ଭଞ୍ଜନଗର ଥାନା ଏଏସ୍ଆଇଙ୍କୁ ଜଗତସିଂହପୁର ଜିଲ୍ଲାକୁ ବଦଳି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନାର ଏଏସ୍ଆଇ ସୁରେଶ କୁମାର ସେନାପତିଙ୍କୁ ଜଗତସିଂହପୁର ଜିଲ୍ଲାକୁ ବଦଳି ହୋଇଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ବିଦାୟକାଳୀନ ସଭାରେ ମୁଖ୍ୟ ଅତିଥି ରୂପେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁଜିତ କୁମାର ନାୟକ, ଥାନା ଅଧିକାରୀ ଜୀବନାନନ୍ଦ ଜେନା, ଏସ୍ଆଇ ସମୀର କୁମାର ସେଠୀ, ଲକ୍ଷ୍ମୀଧର ମହାନ୍ତି, ଲିପିନା ବିଶ୍ୱାଳ, ଏସ୍ଆଇ ସୁରେଶ କୁମାର ସେନାପତି, ସୁଶାନ୍ତ ପଟ୍ଟନାୟକ, ରୁଦ୍ର ପ୍ରତାପ କହଁର, ବିଦେଶୀ ବେହେରା, ସତ୍ୟ ନାରାୟଣ ମଲ୍ଲିକ, ହାବିଲଦାର ଦିଲୀପ କୁମାର ରାଉତ, ଷଷ୍ଠୀ ପ୍ରସାଦ ମିଶ୍ର, କନେଷ୍ଟବଳ କେ ପ୍ରଶାନ୍ତ କୁମାର ରେଡ୍ଡୀଙ୍କ ସମେତ ସମସ୍ତ କର୍ମଚାରୀ, ଗୃହରକ୍ଷୀମାନେ ଉପସ୍ଥିତ ଥିଲେ ଏବଂ ରାତିରେ ଭଞ୍ଜନଗର ଥାନା ଅଧିକାରୀ ଜୀବନାନନ୍ଦ ଜେନା ଏକ ନୈଶ ଭୋଜିର ଆୟୋଜନ କରିଥିଲେ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଯେତେବେଳେ ଜଏନ୍ କଲୁ ଆମେ 2023ରେ ନଭେମ୍ବର, ଏଇ ଜୁଲାଇ ମାସ 20 ତାରିଖ ଦିନ ଆମକୁ ରିଲିଭ୍ କଲେ। ଭଞ୍ଜନଗର ଥାନାକୁ ରୁଦ୍ରର ମୋର ଆସିଲୁ। ଏଠିକୁ ଆସିଲା ବେଳକୁ ଆସ୍କା ହୋଟେଲରେ ଆମେ ଖାଇବାକୁ ରହିଲୁ ଦ୍ୱିପହରେ। ସେଠି ସେନାପତି ସାର୍ ଖାଉଥାନ୍ତି। ହେଲେ ମୁଁ ରୁଦ୍ର କହିଲି, "ରୁଦ୍ର, ଏଇଟା ଆମର ଭବିଷ୍ୟତ। ଏଠି ଆସିଲା ପରେ ଏଇଠି ଡ୍ରେସ୍ ପିନ୍ଧିକି ହୋଟେଲରେ ଖାଇବାକୁ ପଡ଼ିବ।" ହେଲେ ଆମେ ସାର୍ ସେତେବେଳେ ଚିହ୍ନି ନଥିଲୁ, ଥାନାରେ ଅଛନ୍ତି, ଏଇଟା ଆମର ସେ ଥାନାରେ ବୋଧେ ପୋଷ୍ଟିଂ ଅଛନ୍ତି ବୋଲିକି ଭାବିଲୁ। ପରେ ଯେତେବେଳେ ଜଏନ୍ କଲା ପରେ ଦେଖିଲୁ ସେନାପତି ସାର୍ ଏଠି ତାଙ୍କର ପୋଷ୍ଟିଂ ଥିଲା। ତ ସେଦିନଠୁ ସେନାପତି ସାର୍ ଆମେ ଚିହ୍ନୁ ଯେ ସେନାପତି ସାର୍ ଏଠି ଅଛନ୍ତି। ହେଲେ ସେନାପତି ସାର୍ଙ୍କର ଭଲ ଗୁଣ ବହୁତ ଅଛି, ଖରାପ ଗୁଣ ତ କିଛି ଆମେ ଦେଖିନୁ। ଭଲ ଗୁଣ ବହୁତ, ଯେଉଁଟାକି ସବୁ 24 ଘଣ୍ଟା ଡ୍ରେସ୍ ପିନ୍ଧିଥିବେ। ଯେଉଁଠିକୁ ଦରକାର ପଡ଼ିଲା, ଯେଉଁ ଯେତେ କଷ୍ଟ କେସ୍ ଆସିଲେ ବି ସାର୍ ଏମିତି ଚମକେଇ ଦେବେ ଯେ ପୁରା ସଲ୍ଭ ହେଇଯିବ ସେଇଟା ପୁରା। ନ ଆସିବା ଲୋକ ଏକ୍ୟୁଜ୍ ମାନେ ଆସିକି 41 ନୋଟିସ୍ ନେଇକି ସାଇନ୍ କରି ପଳେଇବେ। ନାଇଁ, ଗୋଟେ ଲୋକ ଏବେ ଗୋଟେ କେସ୍ ଆମେ ଯାଇଥିଲୁ ଗୁଜୁରାଟରେ କେସ୍, ସାର୍ ମୋତେ ପଠେଇଥିଲେ, ଯାଇକି ତାଙ୍କୁ ଦେଖିକି ବୁଝିକି ଆସ। ଆମେ ଗଲାକୁ ସେ ଲେଡ଼ିସ୍ଟା କହିଲା, ମୁଁ ମାଉଁସ
ଦୁଃଖର କଥା ଯେ ସେନାପତି ସାର୍ ଯାଉଛନ୍ତି ଆମକୁ। ମୁଁ ଯେବେ ଜଏନ୍ କଲି, ମୋତେ ଯିଏ ପ୍ରଥମେ ସାହାଯ୍ୟ କଲେ ସେ ହେଉଛି ସେନାପତି ସାର୍। ପ୍ରଥମେ ପ୍ରଥମେ ଗୋଟେ ହାର୍ଡ଼ କେସ୍ ପଡ଼ିଗଲା, ଗୋଟେ ହାର୍ଡ଼ କେସ୍ ପଡ଼ିଗଲା ବୋଲେ ନିଜେ ହିଁ ଆସିକି ମାନେ ମୋତେ ବସିକି ସାହାଯ୍ୟ କଲେ।
ଗୋଟେ ମଜା କଥା ହେଉଛି, ଆମେ ଯୋଉ ଭାବୁଛୁ କାଉଣ୍ଟିଟା ଆମ ଭିତରେ କଥା ହେବୁ, ସେଟା କଥା ଖାଇକି ରହୁ।
ଆଉ ଯିବା ଆସିବା ଲାଗି ରହିଛି ଆମର ଚାକିରି ଜୀବନରେ। ତାକେ ଯିବେ, ଯାଆନ୍ତୁ, ଭଲରେ ରୁହନ୍ତୁ, ଏତିକି ମୋ ବକ୍ତବ୍ୟ।
ଆମେ ଯେବେ ଆସିଲୁ ଜୁଲାଇ ମାସରେ, ସେ ମାସର ତାଙ୍କ ପାଖକୁ ଆଉ ତାଙ୍କ ପାଖକୁ ତାଙ୍କ ଟିକେ ସ୍ନେହ ଭଳିଆ ଲାଗେ। ଆଗ ଆଗ ବଢ଼ିଆ ଲାଗୁଥିଲା।
ବହୁତ ବହୁତ ଧନ୍ୟବାଦ। ଏଥିସହିତ ଆମର ଅନ୍ୟ ଯେଉଁ ସାର୍ମାନେ ବି ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ଆଉ ଅନ୍ୟ କର୍ମଚାରୀ ମ୍ୟାଡ଼ାମ୍, ଆଉ ଯେତିକି ଆମର ରେଡ୍ଡି ସାର୍ଙ୍କଠୁ ଆରମ୍ଭ କରିକି ଅନ୍ୟମାନେ ଯେଉଁମାନେ ବି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କ ଦ୍ୱାରା ଆଜି ଏ କାର୍ଯ୍ୟ।